ବାପା ହେବେ ବିରାଟ କୋହଲି। ପୁଣି ଥରେ ଆସିବ ଗୁଡ୍ ନ୍ୟୁଜ୍। ଭାଇରାଲ ହେଉଛି ଅନୁଷ୍କାଙ୍କ ଗର୍ଭବତୀ ଖବର। ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି। ବର୍ତ୍ତମାନ ସମୟରେ ସେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ନିଜ ବ୍ୟାଟ୍ରେ କେତେ ବୋଲରଙ୍କୁ ହଜାଇଛନ୍ତି ନିଦ, ଦଳକୁ ଦେଇଛନ୍ତି ଅନେକ ବିଜୟ। ଏମିତିକି ତାଙ୍କୁ ବୋଲିଂ କରିବାକୁ ଡରନ୍ତି ବିପକ୍ଷ ବୋଲର। ତେବେ ନିଜ ପ୍ରଫେସନାଲ ଲାଇଫ୍ ସହ ପର୍ସନାଲ ଲାଇଫ୍ ମଧ୍ୟ ଖୁବ୍ ଚର୍ଚ୍ଚାରେ ରୁହନ୍ତି ବିରାଟ। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଖବର। ସେ ପୁଣି ବାପା ହେବାକୁ ଯାଉଥିବା ଖବର ହେଉଛି ଭାଇରାଲ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିବାହ କରିଛନ୍ତି ବିରାଟ। 2017 ଡିସେମ୍ବରରେ ପରସ୍ପରକୁ ବାହା ହୋଇଥିଲେ ବିରାଟ ଏବଂ ଅନୁଷ୍କା। ଇଟାଲୀରେ ସେମାନଙ୍କ ବିବାହ ମଧ୍ୟ ହୋଇଥିଲା। ବଡ଼ ଧୁମଧାମରେ ପଡ଼ିଥିଲା ହାତଗଣ୍ଠି ଆଉ ବିବାହ ଉତ୍ସବରେ ସାମିଲ ହୋଇଥିଲେ ଅନେକ ଷ୍ଟାର କ୍ରିକେଟର ଏବଂ ବଲିଉଡ ତାରକା। ସେବେଠୁ ଉଭୟ ସର୍ବଦା ଚର୍ଚ୍ଚାରେ ରହୁଥିଲେ। ଫ୍ୟାନ୍ସ ମାନେ ମଧ୍ୟ ସେମାନଙ୍କୁ ଅନ୍ଧ ଭାବେ କରୁଥିଲେ ଫଲୋ। କିନ୍ତୁ ପରେ ସେମାନଙ୍କ ମଧ୍ୟରେ ଠିକ୍ଠାକ୍ ଚାଲିନଥିବା ଆସିଥିଲା ଖବର। ଏପରିକି ସେମାନେ ପରସ୍ପରକୁ ଡିଭୋର୍ସ ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ଯେଉଁଥିପାଇଁ ସେମାନେ କୌଣସି ସନ୍ତାନ କରିନଥିଲେ ବୋଲି ଖବର ମଧ୍ୟ ଆସିଥିଲା। ହେଲେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଥିଲେ ବିରୁଷ୍କା। ଲକଡାଉନରେ ଏକ କନ୍ୟା ସନ୍ତାନର ବାପା ହୋଇଥିଲେ ବିରାଟ ଆଉ ଅନୁଷ୍କାଙ୍କ ସହ ସବୁକିଛି ଠିକ୍ଠାକ୍ ଚାଲିଥିବା ନେଇ ଦେଇଥିଲେ ପ୍ରମାଣ। ତେବେ କନ୍ୟା ସନ୍ତାନ ଜନ୍ମ ହେବାକୁ ଏହାରି ଭିତରେ ବିତିଗଲାଣି 2 ବର୍ଷ। ବିରାଟ, ଅନୁଷ୍କା ଏବଂ ତାଙ୍କ ଝିଅ ଏବେ ପୁରା ଖୁସିରେ ଅଛନ୍ତି। ଅନେକ ସମୟରେ ସାମ୍ନାକୁ ଆସେ ସେମାନଙ୍କ ଫଟୋ। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଖବର। ପୁଣି ବାପା ହେବାକୁ ଯାଉଛନ୍ତି କିଙ୍ଗ ବିରାଟ କୋହଲି। ଅନୁଷ୍କା ଶର୍ମା ଗର୍ଭବତୀ ଥିବା ନେଇ ସୋସିଆଲ ମିଡିଆରେ କରୁଛି ଟ୍ରେଣ୍ଡ। ତେବେ ଏହି ଖବର କେତେ ସତ କି ମିଛ ଆମେ ଜାଣିନୁ। ଆମେ କେବଳ ସୋସିଆଲ ମିଡିଆ ହିସାବରେ ଆପଣଙ୍କୁ ଦେଉଛୁ ଏହି ଖବର। ଯଦି ଅନୁଷ୍କା ସତରେ ଗର୍ଭବତୀ ଥାଆନ୍ତି, ତାହେଲେ ଭଲ କଥା। ଏମିତି ବି ଦୁଇଟି ସନ୍ତାନ ଜନ୍ମ ହେବା କିଛି ଖରାପ କଥା ନୁହେଁ, ବରଂ ବହୁତ ଭଲ କଥା। ଏହାଦ୍ୱାରା ଜଣକୁ ନିଜର ଉତ୍ତରାଧିକାରୀ କରିପାରନ୍ତି ବିରାଟ। ଅର୍ଥାତ୍ ବିରାଟଙ୍କ ପରେ ଭବିଷ୍ୟତରେ ତାଙ୍କର ସନ୍ତାନ ଖେଳିପାରିବେ କ୍ରିକେଟ ଆଉ ଦଳର ନେତୃତ୍ୱ ମଧ୍ୟ ନେଇପାରନ୍ତି। କାରଣ ସମସ୍ତେ ଚାହାନ୍ତି ବିରାଟଙ୍କ ସନ୍ତାନ କ୍ରିକେଟ ଖେଳନ୍ତୁ ଆଉ ଭାରତୀୟ କ୍ରିକେଟକୁ ଏକ ନୂଆ ଦିଗରେ ନେଇଯାଆନ୍ତୁ। କିଛି ନେଟିଜେନ୍ସଙ୍କ କହିବା କଥା ହେଲା, ଶୀଘ୍ର ବିରାଟ ଇନଷ୍ଟାଗ୍ରାମରେ ଦେବେ ଗୁଡ୍ ନ୍ୟୁଜ୍। ସେ ନିଜେ ହିଁ ତାଙ୍କ ଫ୍ୟାନ୍ସକୁ ଖୁସି ଖବର ଜଣାଇବେ। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତାହେଲେ ଏ ବର୍ଷ ଶେଷ ଆଡ଼କୁ ସନ୍ତାନ ଜନ୍ମ କରିପାରନ୍ତି ଅନୁଷ୍କା ଆଉ ଉଭୟଙ୍କର ଘରକୁ ଆସିପାରନ୍ତି ନୂଆ ଅତିଥି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥର ବିରୁଷ୍କାଙ୍କ ପୁଅ ନା ଝିଅ ହେବ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.